ଢେଙ୍କାନାଳ ସଦର ଥାନା ଫାଶୀ ଗାଁରେ ଗୁଳିକାଣ୍ଡ। ଶୋଇଥିବା ବେଳେ ଫାର୍ମ ହାଉସ୍ ମାଲିକଙ୍କୁ ଫାୟାରିଂ କରି ହତ୍ୟା। ଦୁର୍ବୃତ୍ତ ଫେରାର। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ରାୟଗଡ଼ା କାଶୀପୁରରେ ଗୋଷ୍ଠୀ ସଂଘର୍ଷ। ରାସ୍ତା କାମକୁ ନେଇ ବାଲିଗୁଡ଼ା ଓ କାହ୍ନୁଗୁଡ଼ା ଗ୍ରାମବାସୀଙ୍କ ମଧ୍ୟରେ ତୁମୁଳକାଣ୍ଡ। ଗଣ୍ଡଗୋଳରେ ଉଭୟ ପକ୍ଷର 24 ଜଣ ଆହତ, 3 ଜଣଙ୍କ ଅବସ୍ଥା ଗୁରୁତର। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି ପୋଲିସ। ଲାଗି ରହିଛି ଉତ୍ତେଜନାମୂଳକ ସ୍ଥିତି। 24 ଘଣ୍ଟା ବିତିଲା, ଏବେ ବି ତେଲେଙ୍ଗାନା ଶ୍ରୀସାଇଲମ ଟନେଲରେ ଫସି ରହିଛନ୍ତି 8 ଜଣ। ବାମପଟ କେନାଲର ଏକ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବାରୁ ଅଘଟଣ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସାମିଲ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ସବୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି। ମୁକୁଳିଲେ ଆଉ 6 ପଣବନ୍ଦୀ। ରେଡ୍କ୍ରସ୍ ମଧ୍ୟସ୍ଥତାରେ ବନ୍ଧକ ଥିବା ବ୍ୟକ୍ତିଙ୍କୁ ଛାଡ଼ିଲା ଆତଙ୍କବାଦୀ ସଂଗଠନ। ଆସନ୍ତା ସପ୍ତାହରେ ଆଉ 4 ଜଣଙ୍କ ମୃତଦେହକୁ ଇସ୍ରାଏଲକୁ କରାଯିବ ହସ୍ତାନ୍ତର। ଏବେ ବି ହମାସ ପାଖରେ ଅଛନ୍ତି 59 ଜଣ। ଚାମ୍ପିୟନ୍ସ ଟ୍ରଫିରେ ଆଜି ବଡ଼ ମୁକାବିଲା। ଦୁବାଇରେ ଭାରତ ପାକିସ୍ତାନ ମଧ୍ୟରେ ହେବ କଡ଼ା ଟକ୍କର। ବିଜୟ ଅଭିଯାନ ଜାରି ରଖିବାକୁ ତୟାର ରୋହିତ ବ୍ରିଗେଡ୍। ଜିତିଲେ ସେମିଫାଇନାଲକୁ ଯିବ ଟିମ୍ ଇଣ୍ଡିଆ, ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ ପାକ୍। କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆହୁରି 2 ଦିନ ଯାଏଁ ଆଭ୍ୟନ୍ତରୀଣ ସହ ଉପକୂଳ ଅଞ୍ଚଳରେ ବଜ୍ରପାତ ସତର୍କତା। 9 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ। କୁଆପଥର ବୃଷ୍ଟି ସହ 50ରୁ 60 କିଲୋମିଟର ଯାଏଁ ହୋଇପାରେ ପବନର ବେଗ। ଘଡ଼ଘଡ଼ି ବିଜୁଳି ସମୟରେ ଘରୁ ନ ବାହାରିବାକୁ ପରାମର୍ଶ।